ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଜଗନ୍ନାଥପୁର ଖେଳ ପଡ଼ିଆରେ ମହାଡମ୍ବରରେ ପିଏମ ଶ୍ରୀ ଉତ୍ସବ ପାଳନ ହୋଇଥିବା ଦେଖିବାକୁ ମିଳିଛି। ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ବିଷମକଟକ ନିର୍ବାଚନ ମଣ୍ଡଳ ନୀଳମାଧବ ହିକ୍କା ଯୋଗ ଦେଇଥିବା ବେଳେ ସଭାପତି ଭାବେ ଅତିରିକ୍ତ ଶିକ୍ଷାଧିକାରୀ କଲ୍ୟାଣସିଂହପୁର ତଥା ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାନ୍ତିଲତା ମୁନି, ସମ୍ମାନିତ ଅତିଥି କଲ୍ୟାଣସିଂହପୁର ସମିତି ଉପାଧ୍ୟକ୍ଷ ଡମ୍ବୁରୁ କଞ୍ଜକା, କଲ୍ୟାଣସିଂହପୁର କ ଜୋନ୍ ଜିଲ୍ଲା ପରିଷଦ ଶ୍ରୀମାନ ବିଭି ପ୍ରସାଦ ରାଓ, ଖ ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ବି ଗୌରୀଦେବୀଙ୍କ ପ୍ରତିନିଧି ବି ମାଧବ ରାଓ, ସ୍ଥାନୀୟ ସରପଞ୍ଚ ସଞ୍ଜୟ ନିଶିକା, ସମିତି ସଭ୍ୟ ଡମ୍ବୁର କୋଲିସିକା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ବିନୋଦ ନାଗ, ସାଂସଦ ପ୍ରତିନିଧି କୁମାରସ୍ୱାମୀ କୌଶଲ୍ୟା, ବ୍ଲକ ସଭାପତି ସି ଏଚ୍ ନାଗେଶ୍ୱର ରାଓ, ପ୍ରଶାନ୍ତ ନନ୍ଦ କୌଶଲ୍ୟା, ଏ ପରମେଶ କୁମାରଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିଥିଲେ। କଲ୍ୟାଣସିଂହପୁର ବ୍ଲକ ଅଞ୍ଚଳରୁ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି ବିଭିନ୍ନ ଉପକରଣ, ଶିକ୍ଷଣୀୟ ସାମଗ୍ରୀକୁ ଷ୍ଟଲ୍ ମାଧ୍ୟମରେ ଲୋକଲୋଚନକୁ ଆଣିବା ନିମନ୍ତେ ପ୍ରତିଫଳିତ କରିଥିଲେ। କଲ୍ୟାଣସିଂହପୁର ନରେଶ ୟାଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ସରକାରୀ ଜଗନ୍ନାଥ ବିଦ୍ୟାଳୟର ସଭାପତି। ଆଉ ଏଇଟା ହେଉଛି ଆମର ପିଏମ ଶ୍ରୀ ଉତ୍ସବ 25-26। ଆଉ ଆମେ ହେଲୁ ଏଠିକାର ଯେଉଁ ପିଏମ ଶ୍ରୀ ଉତ୍ସବରେ ଆୟୋଜନ କରିଥିଲୁ। ଆଉ ସେଠି ଆମର ତ ଆମେ ତ ସମସ୍ତ ଅତିଥିକୁ ଆମେ ନିମନ୍ତ୍ରଣ କରିବା କଥା। ସେଠି ଆମକୁ ନିମନ୍ତ୍ରଣ କରନ୍ତୁ ନ କରନ୍ତୁ, ଆମେ ନିମନ୍ତ୍ରଣ କରିବା କିନ୍ତୁ ସେଠି ଆମେ ନିଜକୁ ଏଇଟା ଅପମାନ ଜିନିଷ ବୋଲି ମୁଁ ଭାବୁନି। ଆଉ ଆମେ ଅତିଥିମାନଙ୍କୁ ନିମନ୍ତ୍ରଣ କରିକରି ତାଙ୍କର ଯେତିକି ଆମ ଦ୍ୱାରା ହେଲା, ସେତିକି ଆମେ ସେମାନଙ୍କୁ ନିମନ୍ତ୍ରଣ ହିସାବରେ ଖୁସି ଦେଇପାରିଲୁ, ସେଇଟା ହେଲା ବଡ଼ ଜିନିଷ। ଆଉ ଏଠି ଅପମାନ ତ ମୁଁ ନିଜେ ଅପମାନ ବୋଲି ଭାବୁନି। ଆମେ ଅତିଥିମାନଙ୍କୁ ଡାକିକି ଯେଉଁ ଭଳିଆ ଆମେ ସେମାନଙ୍କୁ ଆମନ୍ତ୍ରିତ କଲୁ ଆଉ ଏ ଯେଉଁ ପ୍ରୋଗ୍ରାମ କଲୁ।
ଆପଣ ସ୍କୁଲର ସଭାପତି, ଆପଣଙ୍କୁ ଷ୍ଟେଜ ଡାକିବାର କାରଣ କ'ଣ?
କାରଣ ବେଶୀ ଜିନିଷ ମୁଁ ଜାଣିନି, ହୁଏତ ଶିକ୍ଷକମାନଙ୍କର ଭୁଲ ଭଟକା ହେଇଯାଇପାରେ। ସେ ଜିନିଷ ଉପରେ ମୋର ସେତିକି କିଛି ଆଇଡ଼ିଆ ନାହିଁ। ସେମାନେ ମୋତେ ଷ୍ଟେଜକୁ ଡାକିଲେ, କ'ଣ ପାଇଁ ଡାକିଲେ, କ'ଣ ପାଇଁ ଡାକିଲେନି, ସେ ବିଷୟରେ ମୁଁ କିଛି ଜାଣିନି। ଦୁଃଖ ତ ନିଶ୍ଚୟ ହେବ, କିନ୍ତୁ ମୁଁ କହୁଛି ଯେ ଆମେ ଯେଉଁ
ଓଡ଼ିଶା ସରକାରଙ୍କର ନିୟମ ଅନୁସାରେ ଆମର ପୁରା ଭାରତରେ କିଛି ସ୍କୁଲକୁ ପିଏମଶ୍ରୀ ସ୍କୁଲ ହିସାବରେ ବଛାଯାଇଛି। ସେଇଥିରେ କି ଆମ ଓଡ଼ିଶାର ମଧ୍ୟ ପ୍ରତ୍ୟେକ ଜିଲ୍ଲାରୁ, ପ୍ରତ୍ୟେକ ବ୍ଲକରୁ ସର୍ବାଧିକ ଛାତ୍ରଛାତ୍ରୀ ଥିବା ସ୍କୁଲ ପ୍ରଥମରୁ ଦଶମ ଶ୍ରେଣୀ, ଯେଉଁଠି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାର ସୁବିଧା ଥିବ। ତା ବ୍ୟତୀତ ଆଉ କିଛି କ୍ରାଇଟେରିଆ ଥିଲା। ସେଇ କ୍ରାଇଟେରିଆକୁ ଯେଉଁ ଯେଉଁ ସ୍କୁଲ ଗୁଡ଼ାକ ଫିଲ୍ଅପ୍ କରୁଥିଲେ, ତାକୁ ଓଡ଼ିଶା ସରକାରଙ୍କ ତରଫରୁ ପିଏମଶ୍ରୀ ସ୍କୁଲ ହିସାବରେ ଚୟନିତ କରାଯାଇଥିଲା। ଆମର କଲ୍ୟାଣସିଂହପୁର ବ୍ଲକର ଦୁଇଟି ସ୍କୁଲ ପିଏମଶ୍ରୀ ସ୍କୁଲ ହିସାବରେ ଘୋଷିତ ହୋଇଛନ୍ତି। ଗୋଟିଏ ହେଉଛି ଆମର ଏଇ ପିଏମଶ୍ରୀ ଜଗନ୍ନାଥପୁର ହାଇସ୍କୁଲ, ଆଉ ଗୋଟିଏ ହେଉଛି ଶିରିପୁର ହାଇସ୍କୁଲ। ସେ ହିସାବରେ ଆମର ବିଦ୍ୟାଳୟ ର ଭାଗ୍ୟ ବା ଆମେ କହିବା ଇଏ ଆମ ପାଇଁ ସୁଯୋଗ ମିଳିଛି, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଆଉ ଟିକେ ସୁନେଲି ସ୍ୱପ୍ନରେ ପରିଣତ କରିବା, ସେମାନଙ୍କର ଭବିଷ୍ୟତକୁ ସୁନିଶ୍ଚିତ କରିବା ପାଇଁ ଗୋଟିଏ ସୁଯୋଗ ଓଡ଼ିଶା ସରକାର ଆମକୁ ଦେଇଛନ୍ତି। ସାର୍, ମୁଁ ହେଉଛି ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଦାୟିତ୍ୱରେ ଥିବା ଡିଡିଓ ଅଛି ମୁଁ ଏଇ ବିଦ୍ୟାଳୟର। ତେଣୁ ନିହାତି ଭାବରେ ପିଲାଙ୍କ ସହିତ ପିଲାଙ୍କର ଦ୍ୱାରା କରାଯାଇଥିବା ଏଇ ଯେଉଁ ବ୍ୟବସ୍ଥା, ଏଇସବୁର ଅଂଶଗ୍ରହଣ କରିକି ଖୁସି ଲାଗୁଛି। ପିଲାଙ୍କ ଭିତରେ ବହୁତ ଲୁକାୟିତ ପ୍ରତିଭା ଅଛି, ସେମାନଙ୍କୁ ଗୋଟେ ସୁଯୋଗ ମିଳିପାରିଛି ଯେ ସେମାନେ ତାଙ୍କର ପ୍ରତିଭାକୁ ସମସ୍ତଙ୍କ ସାମ୍ନାରେ ପ୍ରଦର୍ଶନ କରିପାରିବେ।
ଜଗନ୍ନାଥପୁର ଠାରେ ହାଇସ୍କୁଲ ଠାରେ ପିଏମଶ୍ରୀ ଉତ୍ସବ 2025-26 ଆୟୋଜନ ହେଇଥିଲା। ଏହା ସରକାରୀଙ୍କର କାର୍ଯ୍ୟକ୍ରମ। ସରକାର ରାୟଗଡ଼ା ଜିଲ୍ଲାରେ ଜଗନ୍ନାଥପୁର ହାଇସ୍କୁଲଟା ବାଛି ନେଇଛନ୍ତି ଏଇଟା ଡେଭଲପମେଣ୍ଟ କରିବା ପାଇଁ ଏବଂ ଛାତ୍ରଛାତ୍ରୀ ଯେତିକି ପାଠ ପଢ଼ିଲା ପରେ ଉନ୍ନତି କେମିତି ହେବେ, କେଉଁ ଲାଇନରେ ଯିବେ, ସବୁ ଶିକ୍ଷା ଏ ସ୍କୁଲରେ ଦିଆଯିବ।
ତେଣୁ ଆଜି ଅତି ସୁନ୍ଦର ଭାବରେ ଯେଉଁ ଆୟୋଜନ କରିଥିଲେ, ଆମକୁ ଯେତିକି ଆମ ଅତିଥି ଥିଲୁ ସମସ୍ତଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରି ସମସ୍ତଙ୍କୁ ଆନନ୍ଦରେ ଆମକୁ ଏ କାର୍ଯ୍ୟକ୍ରମଟା ସୁରୁଖୁରୁରେ ସରିଯାଇଛି। ତେଣୁ ମୋ ତରଫରୁ ଅଶେଷ ଧନ୍ୟବାଦ।
ସରକାରଙ୍କ ତରଫରୁ ପିଏମ ଶ୍ରୀ ଉତ୍ସବଟା ପ୍ରତ୍ୟେକ ବ୍ଲକରେ କରାଯାଉଛି। ଆମ କଲ୍ୟାଣସିଂହପୁର ବ୍ଲକରେ ଦୁଇଟା ହାଇସ୍କୁଲ ଚୟନ କରାଯାଇଛି। ଆଜି ପ୍ରଥମ ଥର ଜଗନ୍ନାଥପୁର ହାଇସ୍କୁଲରେ ପିଏମ ଶ୍ରୀ ଉତ୍ସବଟା ପାଳନ ହେଇଛି। ଏଥିରେ ପିଲାମାନଙ୍କର ତାଙ୍କର କ୍ରିୟା କ'ଣ ଜିନିଷ ଲୋକାଲୋଚନା କରିବା ପାଇଁ, ପିଲାମାନଙ୍କର ଜ୍ଞାନ ପାଠ ସହିତ କୌଶଳୀ ଯେମିତି ଅଛି, ସେଗୁଡ଼ାକ ସେମାନେ କେମିତି ଲୋକାର୍ପଣ କରିବେ ତାଙ୍କର ଜ୍ଞାନରେ, ସେସବୁ ଷ୍ଟଲ୍ ମାଧ୍ୟମରେ ପିଲାମାନେ ଦେଖେଇଛନ୍ତି। ବହୁତ ସୁନ୍ଦର ଭାବରେ ଆୟୋଜନ ହେଇଛି। ବହୁତ ଖୁସିର କଥା। ସରକାରଙ୍କର ଗୋଟେ ପ୍ରୟାସ, ଯେମିତି ପିଲାମାନଙ୍କର ଭିତରେ ଗୋଟେ ଉଦ୍ଭାବନା ଆସେ, ଉତ୍ସାହିତ ଆସେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଏ।